Sir.
Doctor Pradeep Champati, State General Secretary, Odisha Health Contractual Employees Federation। ଆପଣମାନଙ୍କ ମାଧ୍ୟମରେ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, 30ଟି ଜିଲ୍ଲାରୁ ଆସିଥିବା ସମସ୍ତ ଠିକା କର୍ମଚାରୀ NHM, ଓସାକ, ବ୍ଲଡ଼ ବ୍ୟାଙ୍କରୁ ଏଠି ଉପସ୍ଥିତ ଅଛନ୍ତି। ଆପଣଙ୍କ ଜରିଆରେ ଆମେ ନିବେଦନ ରଖୁଛୁ ଯେ ସମସ୍ତଙ୍କର ଚାକିରି ସ୍ଥାୟୀ କରାଯାଉ, ଯେହେତୁ ସେମାନେ ଦୀର୍ଘ 15ରୁ 20 ବର୍ଷ ଧରି ସେମାନେ ସ୍ୱାସ୍ଥ୍ୟ ସେବାକୁ ଉଜ୍ଜୀବିତ ରଖିଛନ୍ତି। ମହାମାରୀଠୁ ନେଇ କୋଭିଡ଼ ପର୍ଯ୍ୟନ୍ତ ସେମାନେ ସର୍ବାଗେ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିଛନ୍ତି। ସ୍ୱାସ୍ଥ୍ୟ ସୂଚକାଙ୍କକୁ ଭାରତବର୍ଷରେ ଏକ ନମ୍ବର କରିଛନ୍ତି। ଜୀବନ ଦେଇଛନ୍ତି, ଯୌବନ ମଧ୍ୟ ଦେଇଛନ୍ତି। ନିଜର ଯୌବନ ଦେଇ ଆମର ସ୍ୱାସ୍ଥ୍ୟ ବିଭାଗକୁ ସେମାନେ ଯୌବନ ପ୍ରାପ୍ତ ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ସମସ୍ତ କର୍ମଚାରୀଙ୍କର ଜୀବନ ଆଉ ସାମାଜିକ ଜୀବନ, ବ୍ୟକ୍ତିଗତ ଜୀବନକୁ ସୁଦୃଢ଼ କରିବା ପାଇଁ ସମସ୍ତ କର୍ମଚାରୀଙ୍କର ଚାକିରି ସ୍ଥାୟୀ କରାନ୍ତୁ।
ପୂର୍ବରୁ ଆପଣ ପ୍ରେସ୍ ମିଟ୍ କରିଥିଲେ, କୌଣସି ଲୋକ ଆଲୋଚନା କଲେନି ଆପଣ?
ଏହା ପୂର୍ବରୁ ଆମେ ଗଭର୍ଣ୍ଣମେଣ୍ଟ ଅଧିକାରୀଙ୍କ ସହିତ ଦୁଇ ଦୁଇଟି ରାଉଣ୍ଡରେ ଆଲୋଚନା କରିଛୁ। ସେ ଆଲୋଚନା ଏକ ପ୍ରକାର ସଫଳ ହୋଇଛି, କିନ୍ତୁ ତାହା ପୂର୍ଣ୍ଣାଙ୍ଗ ହୋଇନାହିଁ। ତେଣୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଆଜି ସମସ୍ତେ ଏଠି 10,000 ଉର୍ଦ୍ଧ୍ୱ କର୍ମଚାରୀ ଉପସ୍ଥିତ ହୋଇଛନ୍ତି। ସରକାର ଏ ସଂଖ୍ୟାକୁ ଦେଖନ୍ତୁ, ଏମାନଙ୍କର ଜୀବନ, ଏମାନଙ୍କ ପରିବାର କିଭଳି ଭାବରେ ଅତି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି, ତାହା ବିଚାର କରି 10,000 କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗର ଅନ୍ତର୍ଗତ NHM, ଓସାକ, ବ୍ଲଡ଼ ବ୍ୟାଙ୍କ କର୍ମଚାରୀଙ୍କର ଚାକିରି ସ୍ଥାୟୀ କରାନ୍ତୁ। ମହାସମାବେଶ ଆମେ ସରକାରଙ୍କ ନିଜର ଏକତ୍ୱ ଭାବ ଦେଖାଇବା ପାଇଁ ଆଜି ଉପସ୍ଥିତ ରହିଛୁ। ଏହାପରେ ଆମମାନଙ୍କର ଏକ ମିଟିଂ ଅନୁଷ୍ଠିତ ହେବ ଏହି ଲୋୟର ପିଏମ୍ଜିରେ। ସର୍ବସମ୍ମତିକ୍ରମେ ପୁଣି ନିଷ୍ପତ୍ତି ନିଆଯିବ। ତାପରେ ଆମେ ଆପଣମାନଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଜଣାଇଦେବୁ।